ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଥାନା ଅଧିକାରୀ ଅବନୀ ସାହୁ ଅଞ୍ଚଳରେ ଅପରାଧ କମାଇବାକୁ ହେଲେ ଜନସାଧାରଣଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ସେହିପରି ଉପସ୍ଥିତ ଜନସାଧାରଣମାନେ ମାସକୁ ଥରେ ବିଭିନ୍ନ ଗ୍ରାମାଞ୍ଚଳରେ ଆମ ପୋଲିସ ସମିତି ବୈଠକ କରିବା, ଅଞ୍ଚଳରେ ଚାଲିଥିବା ନିଶା କାରବାର ପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେଇ ତାକୁ ବନ୍ଦ କରିବା, ସଇଁତଳା ଅଞ୍ଚଳରେ ମଧ୍ୟ ଗୁଣ୍ଡା ଦମନ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବା ଦ୍ୱାରା ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେବ, ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ମତ ପ୍ରକାଶ କରିଥିଲେ। ସଇଁତଳା ଥାନା ଅଞ୍ଚଳରେ ତିନୋଟି ଫାଣ୍ଡି ଥିବାବେଳେ ବହୁ ପଦବୀ ଖାଲି ରହିଛି। ତାକୁ ତୁରନ୍ତ ପୂରଣ କରିବା ସହ ପାଟ୍ରୋଲିଂ ପାଇଁ ଏକ ପିସିଆର୍ ଭ୍ୟାନ୍ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦେବାକୁ ଉପସ୍ଥିତ ଜନସାଧାରଣ ଅନୁରୋଧ କରିଥିଲେ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।